ଏପଟେ କରୋନାର ଉତ୍ପାତ ଚାଷୀର ପିଠିରେ ତେନ୍ତୁଳି ଛାଟ ପରି ବାଜୁଥିବା ବେଳେ ପ୍ରକୃତି ଦାଉ ସାଜୁଛି ଗରିବ ଚାଷୀଙ୍କ ଉପରେ। ଶ୍ରାବଣ ମାସରେ ପ୍ରବଳ ବର୍ଷା ହେଲେ ଚଷା ଭାଇ ଆନନ୍ଦ କହିଲେ ନ ସରେ। ବର୍ଷାକୁ ଦେଖି ଚାଷୀ ଭାଇ ତାର ବିଲରେ ଧାନ ଫସଲ କରିବା ଆରମ୍ଭ କରିଦିଏ। କିନ୍ତୁ ପ୍ରକୃତି ଏଠି ଖେଳ ଖେଳିବାରେ ଲାଗିଛି। ଆଉ କିଛି ଦିନ ପରେ ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି। ବିଲରେ ରୁଆ କାମ ବି ପ୍ରାୟତଃ ସରିଲାଣି। କିନ୍ତୁ ବର୍ଷାର ଦେଖା ନାହିଁ। ଚାଷୀ ଉପରେ ଚଡ଼କ ପଡ଼ିଲା ଭଳି ଲାଗୁଛି। ଏହି ବର୍ଷାକୁ ଡାକିବା ଓ ନିଜର ପରମ୍ପରାକୁ ବଜାୟ ରଖିବା ପାଇଁ ଆଦିବାସୀମାନେ କରାଇଲେ ବେଙ୍ଗ ଆଉ ବେଙ୍ଗୁଲିର ବିବାହ। ନାଚି ଉଠିଲା ପୁରା ଗାଁ। ଭୋଜି ଭାତର ଆୟୋଜନ ବି ହେଲା। କଥାଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, କଥାରେ ସେତିକି ସତ୍ୟାସତ୍ୟ ମଧ୍ୟ ରହିଛି। କିଛି ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଭଳି ଆଦିବାସୀ ବହୁଳ ଜିଲ୍ଲାରେ। ବିଶ୍ୱାସ ହେଉ ବା ଅନ୍ଧବିଶ୍ୱାସ ହେଉ, ପରମ୍ପରାକୁ ଏବେ ବି ବଞ୍ଚାଇ ରଖିଛନ୍ତି ଆଦିବାସୀ। ନିଜର ପରମ୍ପରାକୁ ନିଜର ପରିଚୟ କରି ବଞ୍ଚି ଆସୁଥିବା ଆଦିବାସୀ ବର୍ତ୍ତମାନ ବର୍ଷା ହେବା ପାଇଁ ନିଜର ପରମ୍ପରା ଅନୁଯାୟୀ କରିଛନ୍ତି ବେଙ୍ଗ ବାହାଘର। ବର୍ଷା ହେବା ପାଇଁ ବେଙ୍ଗ ବେଙ୍ଗୁଲିଙ୍କୁ ବେଦୀରେ ବସାଇ ଆଦିବାସୀ ରୀତିନୀତି ଅନୁସାରେ ବିବାହ କରିଛନ୍ତି ମାଲକାନଗିରି ଜିଲ୍ଲାର ସେରାପଲ୍ଲୀ ଗ୍ରାମବାସୀ। ଜିଲ୍ଲାରେ ଦୀର୍ଘ ଦିନ ହେଲା ବର୍ଷା ହେଉନଥିବା ହେତୁ ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରାମବାସୀମାନେ ଆଡମ୍ବରପୂର୍ଣ୍ଣ ଭାବେ ବେଙ୍ଗ ବେଙ୍ଗୁଲିଙ୍କ ପାରମ୍ପରିକ ରୀତିନୀତି ଅନୁସାରେ ଏହି ବିବାହଘର ସମ୍ପନ୍ନ କରିଛନ୍ତି। ଗ୍ରାମ ମୁଖିଆ ଓ ପୂଜାରୀମାନେ ଏବଂ ବର ଓ କନ୍ୟା ପକ୍ଷର ବେଦୀରେ ପହଞ୍ଚି ବେଙ୍ଗ ବେଙ୍ଗୁଲିଙ୍କୁ ମଣିଷଙ୍କ ପରି ସଜାଇ ମନ୍ତ୍ରପାଠ କରିଥିଲେ। ଏହି ବିବାହ କଲେ କୁଆଡ଼େ ଇନ୍ଦ୍ରଦେବ ପ୍ରସନ୍ନ ହେବା ସହ ବର୍ଷା ହୁଏ ବୋଲି ମାନ୍ୟତା ରହି ଆସୁଥିବା ବେଳେ ଲୋକେ ମଧ୍ୟ ଏହାକୁ ମାନି ଆସୁଛନ୍ତି। ଆଡମ୍ବର ସହ ବିବାହ ହେବା ପରେ ଗ୍ରାମବାସୀମାନେ ଭୋଜି ମଧ୍ୟ ଖାଇଥିଲେ। ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମୟାବ ଟିଭି।